ଅଭାବ ଅନଟନ ଭିତରେ ବଞ୍ଚିବାର ସଂଘର୍ଷ। ଭୋକ ଉପାସରେ ସନ୍ତୁଳି ହେଉଛନ୍ତି ରାୟଗଡ଼ା ସଦର ବ୍ଲକ ଚମ୍ପିକୋଟାର ପରିବାର। ବଣପାହାଡ଼ ଇଲାକାରେ କୁଡ଼ିଆରେ କାଳ କାଟୁଛନ୍ତି 9 ପ୍ରାଣୀ। ନିଷ୍ପେଷିତ ପରିବାର ନିକଟରେ ପହଞ୍ଚି ପାରିନି ସରକାରୀ ସହାୟତା।
ଦାରିଦ୍ର୍ୟ ଭିତରେ ବଞ୍ଚିବାର ସଂଗ୍ରାମ। ଜଙ୍ଗଲ ଇଲାକାରେ ଭଙ୍ଗା କୁଡ଼ିଆ ହିଁ ସାହାରା। ଅଭାବ ଅନଟନ ଭିତରେ କାଳ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଚମ୍ପିକୋଟା ଗାଁର ନରୀ ମେଲେକାଙ୍କ ପରିବାର। 2 ବର୍ଷ ତଳେ ନରୀ ପାଲଟି ଯାଇଥିଲେ ଦୃଷ୍ଟିହୀନ। ଆଶାବାଡ଼ି ସାଜିଥିଲା ଭରସା। ନା ଅଛି ରୋଜଗାର, ନା ମିଳୁଛି ସରକାରୀ ସହାୟତା। ଗାଁରେ ଘର କରିବାକୁ ସମ୍ବଳ ନଥିଲା। ଶେଷରେ ଏହି ଭଙ୍ଗା କୁଡ଼ିଆରେ କଟୁଛି ନରୀଙ୍କ ଦୁଇ ପତ୍ନୀ ଓ 6 ପିଲାଛୁଆଙ୍କ ଜୀବନ। ସମସ୍ତଙ୍କଠାରେ ପୁଷ୍ଟିହୀନତାର ନଗ୍ନ ଛାପ।
ଘର ନାହିଁ, ଟିକେ କୁଡ଼ିଆ କରିକି ରହିଛି ଆଜ୍ଞା। ମୋତେ ମୋର ଘର ନାହିଁ, ସରକାର ପେନସନ୍ ବି ମିଳେ ନା ଆଜ୍ଞା।
ତାକୁ ସରକାର ସୁବିଧା କିଛି ମିଳୁନାହିଁ ବୋଲି, ତାଙ୍କର ଘର ଅସୁବିଧା ବୋଲି, ତାଙ୍କର ପିଲା ଜିଲ୍ଲାର ଅସୁବିଧା ବୋଲି କରି ତାଙ୍କର ବିଷୟରେ ମୁଁ କହୁଛି।
ଦୁଇ ପତ୍ନୀ ଜଙ୍ଗଲରୁ ଯାହା ସଂଗ୍ରହ କରନ୍ତି, ସେଥିରେ ଯେନତେନ ପ୍ରକାରେ ଚଳୁଛି ପରିବାର। ନରୀଙ୍କୁ ଏଯାଏ ମିଳିନି ଭିନ୍ନକ୍ଷମ ଭତ୍ତା। କେବଳ 10 କେଜି ଚାଉଳ ଦେଇ ଚୁପ୍ ବସିଛି ପ୍ରଶାସନ। ସେପଟେ ନରୀଙ୍କ ପରିବାରକୁ ସରକାରୀ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଏସ୍ଏସ୍ ରାୟଗଡ଼ାକୁ ପଠାଇ ପେନ୍ସନ୍ ବ୍ୟବସ୍ଥା କରାଇବୁ। ତତ୍ସହିତ ତାଙ୍କ ପରିବାର ଯଦି ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଇନଭଲଭ ହେଇନାହାନ୍ତି, ସାମିଲ ହେଇନାହାନ୍ତି, ତାକୁ ମଧ୍ୟ ଆମେ ସାମିଲ କରିବା ବ୍ୟବସ୍ଥା କରିଦେବୁ।
ଦୁର୍ବିସହ ଜୀବନ ଭିତରେ ଆଶ୍ରା ଖୋଜୁଛି ଅସହାୟ ପରିବାର। ପ୍ରଶାସନର ସହାୟତା ହିଁ ସାଜିବ ଆଶାର କିରଣ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ଫସି ରହିଛନ୍ତି ଆନ୍ଧ୍ରପ୍ରଦେଶର ଶତାଧିକ ଫେରିବାଲା। 2 ମାସ ହେଲା ବେପାର ବାଣିଜ୍ୟ ବନ୍ଦ ଯୋଗୁଁ ପିଲାଛୁଆଙ୍କୁ ଧରି ଭୋକ ଉପାସରେ ପଡ଼ିଛନ୍ତି। ନିଜ ରାଜ୍ୟକୁ ଫେରିଯିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ହାତରେ ଟଙ୍କାଟିଏ ନଥିବାରୁ ନିଜ ଖର୍ଚ୍ଚରେ ମଧ୍ୟ ଯାଇପାରୁନାହାନ୍ତି।
ଆନ୍ଧ୍ରପ୍ରଦେଶ ନେଲ୍ଲୋର ଜିଲ୍ଲାରୁ ବ୍ୟବସାୟ କରିବାକୁ ଆସି ଅନୁଗୁଳରେ ଫସି ରହିଛନ୍ତି 50ଟି ପରିବାରର 156 ସଦସ୍ୟ। ଲକଡାଉନ ଯୋଗୁଁ ଘରକୁ ଫେରି ପାରୁନାହାନ୍ତି। ଏମାନେ ବିଭିନ୍ନ ପ୍ରକାର ମନୋହରୀ ଜିନିଷ ଅସ୍ଥାୟୀ ତମ୍ବୁ କରି ବିକନ୍ତି। କେହି କେହି ଗାଁ ଗାଁ ବି ବୁଲି ବ୍ୟବସାୟ କରନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଏମାନଙ୍କ ବେପାର ହେଲାନି କି ଗାଁ ଗଣ୍ଡାକୁ ଲୋକେ ପୁରାଇ ଦେଲେନି। 2 ମାସ ହେଲାଣି, ଘରକୁ କେମିତି ଫେରିବେ ସେ ନେଇ ପଡ଼ିଛନ୍ତି ଚିନ୍ତାରେ।
ଆମେ ଆସିକିନି ବେପାର କରିକିନି ପଳେଇବା ସମୟ ଆଜ୍ଞା ଲକଡାଉନ ହେଇଗଲା। ଲକଡାଉନ ହେଇଗଲା ଯେ ଆଜ୍ଞା ଯାହା 2 ପଇସା କମାନି କରୁଥିଲେ ଆଜ୍ଞା ସବୁ ଖାଇଦେଲୁ। ଦିନେ ଖାଇଲେ ଆଜ୍ଞା 2 ଦିନେ ଭୋକରେ ରହୁଛୁ ଆଜ୍ଞା। ସରକାରଙ୍କର ମତ କରିକିନି ଆମ ରାଜ୍ୟକୁ ଆମକୁ ପଠେଇଦେଲେ ଆଜ୍ଞା ଭଲ ଆଜ୍ଞା।
ଗଛ ମୂଳେ ପଡ଼ି ରହୁଛି, ଭଗବାନ ଦୟାରେ ଯାହା ଅଛି, ଆପଣ ସରକାର ଯାହା କରିବ ସେ ଅନୁସାରେ ଆମେ ପଳେଇବୁ ବୋଲି ଭାବୁଛୁ ଆଜ୍ଞା।
ସ୍ଥାନୀୟ ଲୋକେ କିଛି ଦିନ ଏମାନଙ୍କୁ ଖାଦ୍ୟ ଓ ରାସନ ସାମଗ୍ରୀ ଦେଇଥିଲେ। ପ୍ରଶାସନ ଦିନେ 2 ଦିନ ଶୁଖିଲା ଖାଦ୍ୟ ଦେଇ ଆଉ ପଚାରୁନାହିଁ। ଗାଡ଼ି କରି ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବାକୁ ପ୍ରଶାସନକୁ ନେହୁରା ହୋଇଛନ୍ତି ଏମାନେ। କିନ୍ତୁ ପ୍ରଶାସନର କହିବା କଥା, ସେଭଳି ବ୍ୟବସ୍ଥା ସରକାରଙ୍କର ନାହିଁ। ନିଜ ଉଦ୍ୟମରେ ଗଲେ ପ୍ରଶାସନ ସହଯୋଗ କରିବ।
କେମିତି ବି ଆଜ୍ଞା ସରକାର କହିକିନା କେମିତି ବସୁ କହିଦେଲେ ଆଜ୍ଞା, ଆଉ ଆମ ଦେଶରେ ଆମେ ପଳାଇବୁ ଆଜ୍ଞା। ଆଉ ବସୁକୁ କହିଲେ ଆଜ୍ଞା ଲକ୍ଷେ 1.5 ଲକ୍ଷ ଟଙ୍କା କହିଦେଉଛି ଆଜ୍ଞା। ଏ ଲକ୍ଷ 1.5 ଲକ୍ଷ ନାହିଁ ଆଜ୍ଞା, ଏ ବର୍ଷରେ ମରିଯିବ। ଆମ ପଇସା ତ ଆମ ହାତରେ କିଛି ନାହିଁ ନା।
ଏମାନେ ପରିବାର ଟୋଟାଲ ଅଛନ୍ତି 100 ଜଣ। ଏମାନେ କିଭଳି ଚଳିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମୋ ଠିକି ବି ଆସିଲେ, ଆମେ ଜିଲ୍ଲାପାଳଙ୍କ ଠିକି ଆଜ୍ଞା ଯାଇଥିଲୁ, ସବ୍ କଲେକ୍ଟରଙ୍କ ଠିକି। ସେମାନେ କହୁଛନ୍ତି ତାଙ୍କର କିଭଳି ଭାବରେ ଏମାନେ ଯିବେ, ତାଙ୍କର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ତାଙ୍କର ଗାଡ଼ି ନମ୍ବର, ଗାଡ଼ି, ଆଧାର କାର୍ଡ଼, ଡ୍ରାଇଭର, ହେଲ୍ପରଙ୍କର। କିନ୍ତୁ ଆମେ ଯେତେବେଳେ ସାର୍ ଗାଡ଼ିବାଲାଙ୍କୁ ବୁଝୁଛୁ, ସେମାନେ କହୁଛନ୍ତି ଲକ୍ଷ 1.5 ଲକ୍ଷ। ଆମେ ସରକାର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏମାନଙ୍କୁ ସାର୍ ତାଙ୍କ ନିଜ ରାଜ୍ୟକୁ ଗଲେ ସେମାନେ କିନ୍ତୁ ଖୁସିରେ ରହିବେ।
କରୋନା ପାଇଁ ଜୀବିକା ବନ୍ଧା, ଜୀବନ ବି ଲାଗିଛି ବାଜିରେ। କେବେ ଏମାନେ ଆନ୍ଧ୍ର ଫେରିବେ ତାହା ତ ଅଲଗା କଥା, ଅନୁଗୁଳରେ ଥିବା ଯାଏଁ ପ୍ରଶାସନ ଖାଦ୍ୟପେୟର ବ୍ୟବସ୍ଥା କରିବାକୁ ଏମାନେ ଦାବି କରିଛନ୍ତି।
ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରି ସେମାନଙ୍କୁ ନିଜ ରାଜ୍ୟକୁ ପଠାଇଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ପରିବାର ଗୁଡ଼ିକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।